ଭକ୍ତି ସମର୍ପଣ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଅନେକ କଥା ତାହା ଆମେ ଯଦି ମନେ ପକେଇବା ଇତିହାସରୁ, ଏଭଳି ଗୋଟେ ଘଟଣା ଘଟିଥିଲା ଯାହାକି ନୀଳ ଜଳରାଶି ସମୁଦ୍ର ମଝିରେ ବିପଦରେ ପଡ଼ିକିରି ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କୁ ଡାକିଥିଲେ, ଆର୍ତ୍ତଚିତ୍କାର କରିଥିଲେ, ସେତେବେଳେ ମହାପ୍ରଭୁ କେମିତି ଲକ୍ଷେ ଯୋଜନରୁ ଗଜ ଡାକ ଶୁଣିଲା ଭଳିଆ ସେ ଡାକକୁ ମଧ୍ୟ ଶ୍ରବଣ କରିଥିଲେ ଏବଂ ତତ୍କ୍ଷଣାତ୍ ଜାହାଜରେ ଥିବା ସମସ୍ତ ଲୋକଙ୍କୁ ମଧ୍ୟ ଜାହାଜ ସହିତ ଉଦ୍ଧାର କରିଥିଲେ। ଏଇଟା ତାର ଜ୍ୱଳନ୍ତ ଉଦାହରଣ। ଆମର ମନେ ପଡ଼ୁଛି 1764 ମସିହାର କଥା। ସେତେବେଳେ ସାଧାରଣତଃ ରେଳ ମଟରର ଏତେଟା ଉଦ୍ଭାବନ ହେଇନଥିଲା। ଯେଉଁ ବ୍ୟକ୍ତିମାନେ ଯୁଆଡ଼େ ଯାଉଥିଲେ ଜଳପଥକୁ ନିଜର ଶ୍ରେୟ ବୋଲି ବିବେଚନା କରୁଥିଲେ ଏବଂ ଜଳଜାହାଜରେ ସେମାନେ ଅତିକ୍ରମ କରୁଥିଲେ। ଭାରତର ଦକ୍ଷିଣ ଉପକୂଳରେ ଏକ ଚର୍ଚ୍ଚକୁ ଜାହାଜରେ ଅନେକ ଧନ ସମ୍ପତ୍ତି ସହିତ ଚର୍ଚ୍ଚରେ ବାଜିବା ପାଇଁ ଗୋଟେ ଘଣ୍ଟ ବା ଘଣ୍ଟା ଆସୁଥିଲା। ଆସିବା ସମୟରେ ହଠାତ୍ କେଉଁ ସମୟରେ କ'ଣ ହେବ ଆଗୁଆ କେହି କିଛି କହିପାରିବେ ନାହିଁ। ଯେତେବେଳେ ଜଳଜାହାଜ ଆଟଲାଣ୍ଟିକ ମହାସାଗରରେ ଯେତେବେଳେ ଆସୁଛନ୍ତି, ସେତେବେଳେ କ୍ୟାପ୍ଟେନ୍ ଯିଏ ଜାହାଜର ଚାଳକ, ସେ ନିଜର ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାକୁ ପାଇଲେ ଯେ ଗୋଟେ ଅଦ୍ଭୁତ ଜୀବ, ଯାହାକୁ କି କୁହାଯାଏ ତିମିଗିଳ, ଅର୍ଥାତ୍ ତିମି ମାଛକୁ ଯିଏ ରସଗୋଲା ଭଳି ଗିଳି ଦିଏ ସେ ଜୀବର ନାମ ହେଲା ତିମିଗିଳ। ସେମାନେ ସମୁଦ୍ରରେ ବିଚରଣ କରନ୍ତି। ସେ ତିମିଗିଳ କ୍ଷିପ୍ର ଗତିରେ ଜାହାଜ ନିକଟକୁ ମାଡ଼ି ଆସୁଛି ଏବଂ ଯେତେବେଳେ ଜାହାଜ ନିକଟକୁ ଆସୁଛି, ସେ ଜାହାଜକୁ ଯଦି ତାର ଶରୀରରେ ଆଘାତ ଦିଏ, ଜାହାଜଟି ମଧ୍ୟ ଖଣ୍ଡ ଖଣ୍ଡ ହୋଇଯିବ ଏବଂ କେହି ଜଣେ ବି ବର୍ତ୍ତି ପାରିବେ ନାହିଁ। ଖାଲି ସେତିକି ନୁହଁ, ଜାହାଜ ଦିଗ ପରିବର୍ତ୍ତନ କରି ଯଦି ଯିବାକୁ ଇଚ୍ଛା କରିବ, ତାହେଲେ ମଧ୍ୟ ସେ ତିମିଗିଳର ହାବୁଡ଼ରୁ ମଧ୍ୟ ନିଜକୁ ସିଏ ବଞ୍ଚାଇ ପାରିବ ନାହିଁ। ତା ସହିତ କ୍ୟାପ୍ଟେନ୍ ଦେଖିବାକୁ ପାଇଲେ ବିପରୀତ ଦିଗରୁ ଗୋଟେ ଝଡ଼, ଯାହାକି ଅନେକ ଦୂରରୁ ମଧ୍ୟ ସେ ଝଡ଼ ମଧ୍ୟ ଆସୁଛି, ଯେଉଁ ଝଡ଼ର ତାଣ୍ଡବରେ କି ଜାହାଜଟି ଖଣ୍ଡ ବିଖଣ୍ଡିତ ହେଇ ଭାଙ୍ଗିଯିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏଇଭଳି ବିପଦ ଦେଖିପାରି ସେତେବେଳେ ସମସ୍ତଙ୍କର ମୃତ୍ୟୁ ଘଣ୍ଟି ବା ସତର୍କ ଘଣ୍ଟି ସେ ବଜାଇଥିଲେ ଏବଂ ସମସ୍ତ ଯାତ୍ରୀମାନଙ୍କୁ ଅବଗତ କରେଇଥିଲେ ଯେ ଆଉ 2 ଘଣ୍ଟା ବା 3 ଘଣ୍ଟା ଭିତରେ ଆମେ ସମସ୍ତେ ଜଳସମାଧି ନେବାକୁ ପ୍ରସ୍ତୁତ ହେଇଯାଅ, କାହିଁକିନା ଏଭଳି ବିପଦରେ ଆମେ ବର୍ତ୍ତମାନ ସମ୍ମୁଖୀନ ହେଇଛେ, ତାର କୌଣସି ସମାଧାନ ଆଉ ଦୃଷ୍ଟିଗୋଚର ହେଉନାହିଁ। ସେତିକି ବେଳେ ସମସ୍ତ ଲୋକମାନେ ଇତସ୍ତତ ହେଇଥିଲେ ଏବଂ ସେମାନେ ଜୀବନ ତରି ସାହାଯ୍ୟରେ ବାହାରକୁ ଯିବା ପାଇଁକା ଉଦ୍ୟତ ହେଉଥିଲେ। କିନ୍ତୁ ଜଣିଏ ଲୋକ, ଯିଏକି ଓଡ଼ିଶାର ବା ଉତ୍କଳ ପ୍ରଦେଶର ଲୋକ, ଗୋଟିଏ କୋଣରେ ନିଜକୁ ଜଗନ୍ନାଥଙ୍କର ଚିତ୍ର ପ୍ରତିମାରେ ଚକ୍ଷୁଦୟ ନିବଦ୍ଧ କରି ବସି ରହିଥିଲେ। ସେତିକି ବେଳେ କ୍ୟାପ୍ଟେନ୍ ଆସିକିରି ତାଙ୍କୁ ପଚାରିଥିଲେ ଯେ ତମକୁ କ'ଣ ମୃତ୍ୟୁର ଆଶଙ୍କା ନାହିଁ? ନା, ଯାହାକୁ ମୃତ୍ୟୁ ମଧ୍ୟ ଭୟ କରେ ସେଇଭଳି ଭଗବାନ ଜଗନ୍ନାଥ ମହାପ୍ରଭୁ ଥାଉ ଥାଉ ମୁଁ କାହିଁ ମୃତ୍ୟୁକୁ ଭୟ କରିବି? ନା, ଜଗନ୍ନାଥ ମହାପ୍ରଭୁଙ୍କ ତୁମ ଉପରେ ତୁମର ଯଦି ଏତେ ବିଶ୍ୱାସ ରହିଛି, ତାହେଲେ ଆମେମାନେ ଯଦି ଏ ଆସନ୍ନ ବିପଦରୁ ଯଦି ନିଜକୁ ନିସ୍ତାର କରିପାରିବା ମହାପ୍ରଭୁଙ୍କୁ ଡାକିକିରି, ତାହେଲେ ଏ ସମସ୍ତ ଧନରତ୍ନ ବର୍ତ୍ତମାନ ନୀଳାଚଳ ଧାମ ଅଭିମୁଖେ ପ୍ରେରଣ କରାଯିବ। ଆପଣମାନେ ଜାଣିଥିବେ, ଘୋର ବନରେ ମୃଗୁଣୀ ଯେତେବେଳେ ଆର୍ତ୍ତଚିତ୍କାର କରିଥିଲା, ଗୋଟେ ପଟେ ଶ୍ୱାନ ଜଗିଥିଲା, ଗୋଟେ ପଟେ ବ୍ୟାଧ ନିଜେ ବସିଥିଲା ଏବଂ ଜାଲି ବାନ୍ଧିଥିଲା। ସେତିକି ବେଳେ ଆଉ ଗୋଟିଏ ପଟେ ଚତୁର୍ଦିଗରୁ ଅଗ୍ନି ପ୍ରଜ୍ୱଳନ କରିଥିଲା। ସେତିକି ବେଳେ ଗର୍ଭିଣୀ ମୃଗୁଣୀ ବା ନିଜର ଶିଶୁ ଶାବକ ସହିତ ମୃଗୁଣୀ ସେଇ ଜଗନ୍ନାଥଙ୍କୁ ଯେତେବେଳେ ସୁମରଣା କରିଥିଲା, ମହାପ୍ରଭୁ ସେତେବେଳେ ପବନକୁ ଆଦେଶ ଦେଇଥିଲେ ଏବଂ ଜାଲ ତତ୍କ୍ଷଣାତ୍ ଛିଣ୍ଡି ଯାଇଥିଲା ଏବଂ ଚାରି ମେଘଙ୍କୁ ଡାକିକିରି ପଠେଇଥିଲେ, ଯିଏକି ବୃଷ୍ଟି କରିଥିଲେ। ଅଗ୍ନି ପ୍ରଜ୍ୱଳନ ଶାନ୍ତ ହୋଇଯାଇଥିଲା ବା ଲିଭି ଯାଇଥିଲା ଏବଂ ସର୍ପାଘାତରେ ବ୍ୟାଧର ମୃତ୍ୟୁବରଣ ହୋଇଥିଲା। ସେତିକି ବେଳେ ମୃଗୁଣୀକୁ ଉଦ୍ଧାର କରିଥିଲେ। ତେଇ ସେଇ ପରମ କାରୁଣିକ ଜଗନ୍ନାଥ ମହାପ୍ରଭୁ ସେ ଯେତେବେଳେ ଉଦ୍ଧାର କରିବାକୁ ଚାହିଁବେ, ତାଙ୍କ ପାଇଁ କ'ଣ ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା? ତେଣୁ ଜାହାଜକୁ ଉଦ୍ଧାର କରିଥିଲେ। ହଠାତ୍ ସମୁଦ୍ର ଗର୍ଭରୁ ସୁଦର୍ଶନ ଚକ୍ର ବାହାରିକିରି ତିମିଗିଳ ଜନ୍ତୁଟିକୁ କାଟି ପକାଇଥିଲା ଏବଂ ନୀଳ ଜଳରାଶି ସେଇ ତିମିଗିଳର ରକ୍ତରେ ରକ୍ତରଞ୍ଜିତ ହୋଇଯାଇଥିଲା ଏବଂ ଯେଉଁ ଝଡ଼ ଆସୁଥିଲା ସେ ଝଡ଼ ମଧ୍ୟ ତାର ଦିଗ ପରିବର୍ତ୍ତନ କରି ବିପରୀତ ଦିଗରେ ଚାଲି ଯାଇଥିଲା। ଏହା ହିଁ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ସେଇ ଆଶୀର୍ବାଦର ନିଦର୍ଶନ ସ୍ୱରୂପ ସେ ଜାହାଜ ଆସିଥିଲା ଓଡ଼ିଶାର ସେତେବେଳେ ଯେଉଁ ବନ୍ଦର ରହିଥିଲା କଲିକତା ନିକଟରେ ବାଲେଶ୍ୱର ବା ଚାନ୍ଦିପୁର ପାରାଦୀପ ବନ୍ଦର ସେତେବେଳେ ହେଇନଥିଲା। ସେତିକି ବେଳେ ସେ ଜାହାଜ ଆସି ସେଠାରେ ଲାଗିଥିଲା ଏବଂ ଅବିଳମ୍ବେ ସେ ଘଣ୍ଟି ଏବଂ ଧନରତ୍ନ ମହାପ୍ରଭୁଙ୍କର ନୀଳାଚଳ ଧାମରେ ଭଣ୍ଡାର ଗୃହକୁ ପ୍ରେରଣ କରାଯାଇଥିଲା ଏବଂ ଅଦ୍ୟାବଧି ସେ ଘଣ୍ଟି ମଧ୍ୟ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ନିକଟରେ ଯେଉଁ ନୀଳାଦ୍ରି ମ୍ୟୁଜିୟମ ରହିଛି ବା ନୀଳାଚଳ ଉପବନ ରହିଛି, ସେ ମଧ୍ୟରେ ସେ ଘଣ୍ଟି ହେଉଛି ତାର ମୂକସାକ୍ଷୀ, ଯାହାକୁ କି ଭକ୍ତମାନେ ଆଜିକା ଦିନରେ ମଧ୍ୟ ଦର୍ଶନ କରିବେ ଯେ ମହାପ୍ରଭୁ ସମୁଦ୍ରେ, ଜଳେ, ସ୍ଥଳେ, ଅନ୍ତରୀକ୍ଷେ ସବୁଠାରେ କେମିତି ସାହାଯ୍ୟ କରିଥାନ୍ତି। ତେଣୁ ସେଇ ମହାପ୍ରଭୁ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ, ଯାହାକୁ କି ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ସାଯୁଜ୍ୟ ମୁକ୍ତି ଭକ୍ତମାନେ ପାଇଥାନ୍ତି ଏବଂ ଅଶେଷ ପୁଣ୍ୟଫଳ ଲାଭ କରିଥାନ୍ତି। ଜୟ ଜଗନ୍ନାଥ।